ଓମ୍ ଶାନ୍ତି। ଏହା ହେଉଛି ସୋମନାଥ ମନ୍ଦିର। ଭାରତର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଅନ୍ୟତମ। ଶିବଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ସର୍ବପ୍ରଥମ। ଶତାବ୍ଦୀରୁ ଏହି ମନ୍ଦିର ଭାରତର ସମୃଦ୍ଧି, ଭକ୍ତି, ଶ୍ରଦ୍ଧା ଏବଂ ସଂସ୍କୃତିର ପ୍ରତୀକ ହୋଇ ରହିଛି, ଯାହାର ଉନ୍ନତ ଲଲାଟ ଆକାଶକୁ ଛୁଏଁ, ଯାହାର ଚରଣକୁ ବିଶାଳ ସାଗର ଧୋଇଥାଏ। 1947 ମସିହା ନଭେମ୍ବର 13 ତାରିଖ, ସ୍ଥାନ ସୋମନାଥ ମନ୍ଦିର। ଲୌହପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସଂକଳ୍ପ ଥିଲା କି ମୁଁ ସୋମନାଥ ମନ୍ଦିରର ପୁନର୍ନିର୍ମାଣ କରିବି। ଏହି ଶକ୍ତିଶାଳୀ ରଚନାତ୍ମକ ସଂକଳ୍ପର ପରିଣାମ ଆଜି ସମ୍ମୁଖରେ ସୋମନାଥ ମନ୍ଦିର ଠିଆ ହୋଇପାରିଛି। 1847 ଠାରୁ ନେଇ 1947 ପର୍ଯ୍ୟନ୍ତ ଏହି ମନ୍ଦିରର ସୁରକ୍ଷାରେ କୌଣସି ତ୍ରୁଟି ନାହିଁ। ସୁରକ୍ଷା କାହିଁକି ବା ନ ହେବ? ଏହି ପ୍ରାଚୀନ ମନ୍ଦିରର ମାନବ କ୍ରୂରତା ଏବଂ ସମ୍ପତ୍ତିର ଲାଳସାରେ କେତେଥର ଭାଙ୍ଗିଛି ଏବଂ ଗଢ଼ା ହୋଇଛି। କେତେଥର ଏହି ମନ୍ଦିର ଧ୍ୱସ୍ତ ହୋଇ ମାଟିରେ ମିଶିଛି, ପୁଣି ଏହାର ପୁନର୍ନିର୍ମାଣ ହୋଇଛି। ଏହି ମନ୍ଦିରର ପୁନର୍ନିର୍ମାଣ ଥରେ 649 ବିଂଶରେ ଏବଂ 722 ବିଂଶରେ କରାଯାଇଥିଲା। ପୁଣି 750 ବିଂଶରୁ 950 ବିଂଶ ପର୍ଯ୍ୟନ୍ତ ଏହି ମନ୍ଦିରର ପରିଚାଳନା ଚୌଲୁକ୍ୟ ରାଜାଙ୍କ ଦ୍ୱାରା କରାଯାଇଥିଲା। ଏହି ମନ୍ଦିରରେ ସୁନା ଏବଂ ବହୁ ମୂଲ୍ୟର ଅଳଙ୍କାରର ଭଣ୍ଡାର ରହିଥିଲା। 1026 ମସିହାରେ ମହମ୍ମଦ ଗଜନବୀ ଏହା ଉପରକୁ ଆକ୍ରମଣ କରି ଏହାକୁ ଲୁଣ୍ଠନ କରିଥିଲେ ଏବଂ ଭାଙ୍ଗି ଦେଇଥିଲେ। 1296 ମସିହାରେ ଆଉଥରେ ମୋଗଲ ଶାସକ ଆଲାଉଦ୍ଦିନ ଏହାକୁ ବିଧ୍ୱଂସ କଲେ। ଏହାପରେ ଦିଲ୍ଲୀର ଶାସକ ପରଞ୍ଜୀବ ବି ଏହି ମନ୍ଦିରକୁ ଭାଙ୍ଗିଥିଲେ ଏବଂ ଲୁଣ୍ଠନ କରିଥିଲେ। ଏହାପରେ ଅହଲ୍ୟାବାଇ ମନ୍ଦିରଟାକୁ ଏହି ସ୍ଥାନରୁ କିଛି ଦୂରରେ ଏହାର ପୁନର୍ନିର୍ମାଣ କରିଥିଲେ, ଯାହା ଆଜି ପୁରୁଣା ସୋମନାଥ ମନ୍ଦିର ରୂପେ ଜଣାଯାଇଛି। ପୁଣି ପରେ ବଡ଼ୋଦାର ଗାୟକବାଡ଼ ପରିବାର ଦ୍ୱାରା ଏହାର ବ୍ୟବସ୍ଥା ଏବଂ ପରିଚାଳନା ହୋଇଥିଲା। 1947 ମସିହା ସ୍ୱତନ୍ତ୍ରତାର ପରେ ଏହାର ରଚନା ପାଇଁ ଏକ ସମିତି ଗଠନ କରାଗଲା ଏବଂ ଏହାର ବାସ୍ତବ ଜାଗା ଉପରେ ପୁନର୍ନିର୍ମାଣର ମୁଖ୍ୟ ଭୂମିକା ନେଲେ ଭାରତର ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହାର ନିର୍ମାଣ ପାଇଁ ସେଠାରେ ଶାସକ ଦିଗ୍ବିଜୟ ସିଂଙ୍କୁ ଦାୟିତ୍ୱ ଦେଲେ ଏବଂ ଏହି ଶୁଭ କାର୍ଯ୍ୟ ଆରମ୍ଭ ହେଲା। ଏହି ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବା ପରେ ଭକ୍ତି ଏବଂ ଶ୍ରଦ୍ଧାରେ ଭରପୁର ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀ ପତିତ ପାବନ ସୋମନାଥଙ୍କ ପୁଣ୍ୟ ଦର୍ଶନାର୍ଥେ ଆସୁଛନ୍ତି। ଏହାର ମୁଖଶାଳାକୁ ଦିଗ୍ବିଜୟ ଦ୍ୱାର କୁହାଯାଏ। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସୋମନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମୟରେ ଆସିଥିଲେ। ଭାରତର ଅନେକ ଜଣାଶୁଣା ବ୍ୟକ୍ତିମାନେ ଏଠାରେ ପତିତ ପାବନ ପରମାତ୍ମା ଶିବଙ୍କ ଆଶୀର୍ବାଦ ପାଇବା ପାଇଁ ପହଞ୍ଚିଥିଲେ। ଏହି ମନ୍ଦିର ଐତିହାସିକ ଧାର୍ମିକ ସ୍ଥାନ ସହିତ ନିଜର ସୁନ୍ଦରତା ପାଇଁ ପ୍ରସିଦ୍ଧ। ଏହାର ବିଶାଳ ରୂପ ଭକ୍ତିର ଗଭୀର ଅନୁଭୂତି କରାଇଥାଏ। ଏହାର ବାତାବରଣ ମନରେ ଆଧ୍ୟାତ୍ମିକତା ଶକ୍ତିକୁ ଜାଗ୍ରତ କରିଥାଏ। ଏଠାରେ ଫରଫର ହୋଇ ଉଡ଼ୁଥିବା 37 ଫୁଟ ଲମ୍ବ ପତାକାକୁ ଦେଖି ସମସ୍ତଙ୍କ ମନ ନାଚି ଉଠେ। ମନ୍ଦିରର ପ୍ରତ୍ୟେକ ବିଶାଳ ସ୍ତମ୍ଭରୁ ଏହାର ମଜବୁତର ପ୍ରମାଣ ମିଳେ। ସମୟର ତୁଫାନରେ ଅନେକ ଥର ଭାଙ୍ଗିବା ପରେ ବି ଦୃଢ଼ ବିଶ୍ୱାସ ହିଁ ଏହି ମନ୍ଦିରକୁ ଠିଆ କରାଇଛି। ଯଦି ଲୌହ ପୁରୁଷ ଆଜି ଆମ ପାଖରେ ଥାଆନ୍ତେ, ତେବେ ଏହି ମୂର୍ତ୍ତିର ସ୍ଥାନରେ ଠିଆ ହୋଇ ନିଜର ସଂକଳ୍ପକୁ ସାକାର ଦେଖି ବହୁତ ଖୁସି ହୋଇଥାନ୍ତେ। କିନ୍ତୁ ସେ ଏହି ଦୃଶ୍ୟ ଦେଖିପାରିନଥାନ୍ତେ ଯେ ଆଜି ଏହି ପବିତ୍ର ମନ୍ଦିର ବନ୍ଧୁକର ଘେରରେ ରହିଛି। ଏହି ମନ୍ଦିର ଆଜି ଜାତିବାଦ, ରଙ୍ଗ ଏବଂ ଭେଦଭାବର ଉପରକୁ ଉଠିବା ପାଇଁ ଆହ୍ୱାନ କରୁଛି ଏବଂ ବିଶ୍ୱରେ ଶାନ୍ତି ଓ ଭ୍ରାତୃତ୍ୱ ଭାବନାର ଜାଗ୍ରତ କରୁଛି। ଆଜି ଏହି ବନ୍ଧୁକ ଘେରରେ ଯେଉଁ ଶାନ୍ତି ଅଛି, ତାହା କ'ଣ ବାସ୍ତବ ଶାନ୍ତି? ଶାନ୍ତି କ'ଣ ସ୍ୱପ୍ନ ହୋଇ ରହିଯିବ? ସଂସାରରେ ଶାନ୍ତି ଖୋଜୁଥିବା ମାନବ ଦିଗହରା ହୋଇ କୁଆଡ଼େ ଯିବ? ତେବେ କେଉଁଠି ତାକୁ ପ୍ରକୃତ ଶାନ୍ତିର ଅନୁଭବ?
ନା ନା, ମୋତେ ପଇସା ଦରକାର ନାହିଁ, ପ୍ରକୃତ ଶାନ୍ତି ଦରକାର। ଆପଣ ସମାଜର ଶ୍ରେଷ୍ଠ ପଦରେ ଅଛନ୍ତି, ସତା ଆପଣଙ୍କ ହାତରେ ଅଛି। ଆପଣ ନିଶ୍ଚୟ ଶାନ୍ତିର ଅନୁଭବ କରିଥିବେ।
ଶାନ୍ତି? ମୋ ଜୀବନରେ ଶାନ୍ତି କାହିଁ? ମୁଁ ତ ତାହା ହିଁ ଚାହୁଁଛି, କିନ୍ତୁ ଜୀବନରେ ଧନ ସଞ୍ଚୟ କରିଛି ଯାହା ତୁମକୁ ଦେଲି, କିନ୍ତୁ ଶାନ୍ତି ଏବଂ ସତ୍ୟ ଜ୍ଞାନ ନାହିଁ। ହଁ, ପଣ୍ଡିତ ମହାଶୟ ଶାନ୍ତି ଏବଂ ସତ୍ୟ ଜ୍ଞାନ ଦେଇପାରିବେ।
ଆଚ୍ଛା, ତାହେଲେ ପଣ୍ଡିତଙ୍କ ପାଖକୁ ଯାଏ।
ଶୁଣନ୍ତୁ ଶୁଣନ୍ତୁ, ଯଦି ତୁମକୁ ଶାନ୍ତି ମିଳିଯାଏ ତେବେ ନିଶ୍ଚୟ ମୋତେ କହିବ, ମୁଁ ଦଳରେ ତୁମକୁ ସାମିଲ କରିଦେବି।
ପଣ୍ଡିତଜୀ ପ୍ରଣାମ।
ହଁ ହଁ, ପ୍ରଣାମ ପ୍ରଣାମ।
ପଣ୍ଡିତଜୀ, ଆପଣ ତ ଦିନରାତି ଦେବୀ ଦେବତାଙ୍କ ପୂଜା କରୁଛନ୍ତି, ଆରତି କରୁଛନ୍ତି, ତାଙ୍କର ଚରଣରେ ରହୁଛନ୍ତି, ତେବେ ନିଶ୍ଚୟ ଆପଣ ଶାନ୍ତିର ଅଧିକାରୀ ହୋଇଥିବେ। ମୋତେ ବି ତାହାର ଅନୁଭୂତି କରାନ୍ତୁ ନା।
ହଁ ହଁ, ଦେବୀ ଦେବତାଙ୍କର ମୁଁ ବହୁତ ପାଖରେ ଅଛି, କିନ୍ତୁ ଶାନ୍ତି ଏବଂ ସତ୍ୟ ଜ୍ଞାନରେ ମୋର ଦୁଇ ହାତ ଖାଲି। ମୁଁ ତୁମ ପାଇଁ କିଛି ବି କରିପାରିବି ନାହିଁ। ତୁମେ ସେହି ସୁପ୍ରସିଦ୍ଧ ମହାତ୍ମାଙ୍କ ପାଖକୁ ଯାଅ। ସିଏ ସାରାଦିନ ଯଜ୍ଞ କରୁଛନ୍ତି, ଶାସ୍ତ୍ର ପଢ଼ୁଛନ୍ତି, ତାଙ୍କୁ ହିଁ ସତ୍ୟ ଜ୍ଞାନ ଏବଂ ଶାନ୍ତି ଅବଶ୍ୟ ମିଳିଥିବ। ହଁ, ଯଦି ତୁମକୁ ଶାନ୍ତି ମିଳେ, ଏଇ ଖୁସିରେ ମୋ ଦ୍ୱାରା ପୂଜା କରିବାକୁ ଭୁଲିବନି ଏବଂ ଦକ୍ଷିଣା ଦେବାକୁ ମଧ୍ୟ ଭୁଲିବନି। ହଁ, ଯାଅ ଯାଅ, ଶୀଘ୍ର ଯାଅ, କାଳେ କୁଆଡ଼େ ପଳାଇଯିବେ।
ହଉ ପଣ୍ଡିତଜୀ, ଯେପରି ଆପଣଙ୍କ ଆଜ୍ଞା। ମହାରାଜ, ମହାରାଜ।
କ'ଣ ଦରକାର?
ଆପଣ ତ ବଡ଼ ଜ୍ଞାନୀ ଜଣାପଡ଼ୁଛନ୍ତି। ଆପଣଙ୍କ ପାଖରେ ଅନେକ ପୁସ୍ତକ ରହିଛି, ତେବେ ଆପଣ ନିଶ୍ଚୟ ଶାନ୍ତି ଖୋଜି ପାଇଥିବେ। କୃପା କରି ମୋତେ ଶାନ୍ତି ଦାନ କରନ୍ତୁ।
ଏହା ସତ୍ୟ ଯେ ମୁଁ ବି ଶାନ୍ତି ଖୋଜି ପାଇନାହିଁ। ମୁଁ ଯେତେ ପଢ଼ୁଛି ସେତେ ଆହୁରି ମୋ ମନ ଅଶାନ୍ତି ହେଉଛି। ପ୍ରାୟ ଏହି ସନ୍ନ୍ୟାସୀ ହିଁ ତୁମକୁ ଶାନ୍ତି ଦେଇପାରିବେ। ମୁଁ ତୁମକୁ ଆଶୀର୍ବାଦ ଦେଉଛି ଏବଂ ମୋର ଆଶୀର୍ବାଦ କେବେ ବ୍ୟର୍ଥ ଯିବ ନାହିଁ।
ହଉ, ସନ୍ନ୍ୟାସୀଙ୍କ ପାଖକୁ ଯାଉଛି। ପ୍ରଣାମ ଯୋଗୀରାଜ। ଆପଣଙ୍କ ତେଜମୟ ଚେହେରା ଦେଖି ମୋତେ ଲାଗୁଛି ଆପଣ ନିଶ୍ଚୟ ଶାନ୍ତି ପାଇଥିବେ। ମୋ ଉପରେ ଅନୁକମ୍ପା କରନ୍ତୁ, ମୋର ଭିକ୍ଷା ଥାଳକୁ ଶାନ୍ତି ଓ ସତ୍ୟ ଜ୍ଞାନରେ ଭରି ଦିଅନ୍ତୁ।
ସତ୍ୟ ଏଠି କିଛି ନାହିଁ ଭିକ୍ଷୁକ, ଏଠାରେ ସବୁ କିଛି ମିଛ। ତୁମେ ବି ମିଛ, ତୁମର ଶାନ୍ତିକି ଚାହିଁବା ବି ମିଛ।
ଆରେ, ଏହା ଶୁଣି ତ ମୋତେ ଲାଗୁଛି ଶାନ୍ତି କେଉଁଠି ମିଳିବ?
ହଁ, ତୁମେ ଏ ଶ୍ୱେତ ବସ୍ତ୍ରଧାରୀ ଭଉଣୀ ପାଖକୁ ଯାଆନ୍ତୁ, କାରଣ ମୁଁ ଏତେ ବର୍ଷ ସନ୍ନ୍ୟାସ କରି ମଧ୍ୟ ପ୍ରକୃତ ଶାନ୍ତି ପାଇପାରି ନାହିଁ। ସେହି ବ୍ରହ୍ମକୁମାରୀ ଭଉଣୀ ପାଖକୁ ଯାଇ ପଚାରନ୍ତୁ।
ହେ ପ୍ରଭୁ, ଏଠି କେହି ବି ମୋ କଥା ଶୁଣୁନାହାନ୍ତି।
ଶୁଣ ଭାଇ, ତୁମେ ଦ୍ୱିବିଧାରେ ଥିଲା ପରି ଲାଗୁଛ। କ'ଣ ମୁଁ ତୁମର କିଛି ସାହାଯ୍ୟ କରିପାରେ?
ଭଉଣୀ, ମୁଁ ଘର ଘର ବୁଲୁଛି ଶାନ୍ତି ପାଇଁ। ମୁଁ ଜଣେ ଶାନ୍ତିର ଭିକାରୀ, ମୁଁ ଜଣେ ଜିଜ୍ଞାସୁ। ମୋର କାମନାକୁ ପୂରଣ କରିପାରିବେ? ମୋତେ ପ୍ରକୃତ ଶାନ୍ତି ଦେଇପାରିବେ?
ଆସ ଭଗବାନଙ୍କ ସନ୍ତାନ, ପ୍ରିୟ ଆତ୍ମା, ଆସ। ଭାଇ, ଆପଣ ଭଗବାନଙ୍କ ଘରକୁ ଠିକ୍ ସମୟରେ ଆସିଛନ୍ତି। ତୁମେ ଏଠାରେ କେବଳ ସତ୍ୟ ଜ୍ଞାନ, ଶାନ୍ତି ନୁହେଁ, ତା ସହ ଶାନ୍ତିର ସାଗର, ଜ୍ଞାନର ସାଗରଙ୍କ ସହ ମିଳିପାରିବ। ମୁଁ ତୁମକୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇପାରିବି।
2001 ମସିହା ମାର୍ଚ୍ଚ 1 ତାରିଖକୁ ସୋମନାଥ ଦର୍ଶନ କଳା ମନ୍ଦିର ଆଦରଣୀୟ ରାଜଯୋଗିନୀ ଡକ୍ଟର ଦାଦି ପ୍ରକାଶମଣିଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ସୋମନାଥ କଳା ମନ୍ଦିରର ଆକାର ଶିବଲିଙ୍ଗ ପରି। ଏହି କ୍ଷେତ୍ରରେ ଶିବଲିଙ୍ଗଟି ସବୁଠାରୁ ଉଞ୍ଚା। ଶିବଙ୍କୁ ତ୍ରିଲୋକୀନାଥ କୁହାଯାଏ। ଏହି ଶିବଲିଙ୍ଗରେ ତିନି ଲୋକ ପରି ତିନୋଟି ବିଶିଷ୍ଟ ମହଲା ଅଛି। ଚାଲନ୍ତୁ ଦେଖିବା ଏହି ବିରାଟ ଶିବଲିଙ୍ଗର ତିନୋଟି ମହଲାରେ କେଉଁ ରହସ୍ୟ ରହିଛି। ଏହି ଦ୍ୱାରଟି ସୋମନାଥ ଦର୍ଶନ କଳା ମନ୍ଦିରର ପ୍ରବେଶ ଦ୍ୱାର। ଏଠାରେ ପ୍ରବେଶ କରିବା ମାତ୍ରେ ଏହାର ଅଲୌକିକ ବାତାବରଣ ମନକୁ ଲୋଭାଇଥାଏ। ଏପରି ଲାଗେ କି ଆମେ ଯେପରି ଏକ ସ୍ୱପ୍ନ ଲୋକରେ ପହଞ୍ଚି ଯାଇଛେ। ଏହି ଭାଗରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅନୁଭୂତି, ଭକ୍ତି ଅନୁଭୂତି, ପରମାତ୍ମା ଅନୁଭୂତି, ବୈକୁଣ୍ଠ ଅନୁଭୂତି, ଆତ୍ମ ଅନୁଭୂତି, ରାଜଯୋଗ ଅନୁଭୂତି, ଜୀବନ ମୂଲ୍ୟ ଅନୁଭୂତିର ଦୃଶ୍ୟ ସୁନ୍ଦର ମଡେଲ ରୂପରେ ଦେଖାଇ ଦିଆଯାଇଛି। ଆସନ୍ତୁ ଦେଖିବା ଏହି ମଡେଲ ଗୁଡ଼ିକ ଲୋକଙ୍କୁ କି ସନ୍ଦେଶ ଦେଉଛି।
ପ୍ରଥମରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅନୁଭୂତି ମଣ୍ଡପ। ଭାରତବର୍ଷରେ ପରମାତ୍ମା ଶିବଙ୍କର ଅସଂଖ୍ୟ ସ୍ମୃତିଚିହ୍ନ ରହିଛି। ସେଥିମଧ୍ୟରୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସର୍ବୋତ୍ତମ। ପରମାତ୍ମାଙ୍କ ବିଭିନ୍ନ କର୍ତ୍ତବ୍ୟ ଆଧାରରେ ଏହି ଜ୍ୟୋତିର୍ଲିଙ୍ଗ ସୋମନାଥ, ମଲ୍ଲିକାର୍ଜୁନ, ମହାକାଳେଶ୍ୱର, ଓମକାରେଶ୍ୱର, କେଦାରନାଥ, ଭୀମଶଙ୍କର, ବିଶ୍ୱନାଥ, ତ୍ରୟମ୍ବକେଶ୍ୱର, ବୈଦ୍ୟନାଥ, ନାଗେଶ୍ୱର, ରାମେଶ୍ୱର, ଘୁଷ୍ମେଶ୍ୱର ଆଦି ନାମରେ ନାମିତ। ବିଶ୍ୱର ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ବହୁତ ମହତ୍ତ୍ୱ ରହିଛି, କିନ୍ତୁ ସର୍ବପ୍ରଥମ ସ୍ଥାପିତ ଶ୍ରୀ ସୋମନାଥଙ୍କର ମହତ୍ତ୍ୱ ସର୍ବାଧିକ। ଭକ୍ତି ଅନୁଭୂତି ମଣ୍ଡପରେ ଦେଖାଯାଇଛି କି ଭକ୍ତି କେବେ ଏବଂ କିପରି ଆରମ୍ଭ ହେଲା। ପ୍ରାୟ 2500 ବର୍ଷ ପୂର୍ବେ ସ୍ୱର୍ଣ୍ଣ ନିର୍ମିତ ହୀରା ଜଡ଼ିତ ସୋମନାଥ ଜ୍ୟୋତିର୍ଲିଙ୍ଗର ସର୍ବପ୍ରଥମେ ସ୍ଥାପନା ହୋଇଥିଲା। ରାଜା ବିକ୍ରମାଦିତ୍ୟ ତଥା ଅନେକ ରାଜା ମହାରାଜା, ଭକ୍ତଗଣ ଆଦି ଭକ୍ତି ଓ ପୂଜା ବନ୍ଦନା ଆଦି କରିଆସୁଛନ୍ତି। ଏହି ମନ୍ଦିରର ବୈଭବ କୀର୍ତ୍ତି ଚାରିଆଡ଼େ ବ୍ୟାପି ଯାଇଛି। ଭକ୍ତିର ଯେଉଁ ବୀଜ ପରମାତ୍ମା ଶିବ ଜ୍ୟୋତିର୍ଲିଙ୍ଗର ସ୍ମୃତିବନ୍ଦନା ରୂପରେ ସୋମନାଥ ମନ୍ଦିରରେ ପଡ଼ିଥିଲା, ତାହା ଆଜି ବିଶାଳ ବୃକ୍ଷ ହୋଇ ସାରା ଦୁନିଆକୁ ବିଚ୍ଛୁରିତ ହୋଇଯାଇଛି। ଭକ୍ତିରୂପୀ ବୃକ୍ଷ ଯେପରି ଚାରିଆଡ଼େ ବ୍ୟାପିଗଲା, ଠିକ୍ ସେହିପରି ଅନେକାନେକ ରୂପରେ ଭକ୍ତିର ବିସ୍ତାର ମଧ୍ୟ ହୋଇଗଲା। ତା ସହ ଅନେକ ଧର୍ମପିତା ନିଜ ନିଜର ଧର୍ମ ସ୍ଥାପନା କରି ଭକ୍ତି ପୂଜାପାଠ ଆଦି ବଢ଼ାଇଲେ। କାଳାନ୍ତରରେ ଭକ୍ତିର ନାମରେ ବଳି ଆଦି ଚଢ଼ାଗଲା। ପାଞ୍ଚ ତତ୍ତ୍ୱକୁ ପୂଜା ମଧ୍ୟ କରାଗଲା। ଏହିପରି କଳିଯୁଗର ଅନ୍ତରେ ଯେବେ ଧର୍ମର ଅତି ଗ୍ଲାନି ହୋଇଯାଏ, ତେବେ ପରମାତ୍ମା ଜ୍ୟୋତିର୍ବିନ୍ଦୁ ଶିବ ପିତାଙ୍କ ଦିବ୍ୟ ଅବତରଣ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ହୁଏ ଏବଂ ସେ ପୁଣି ସତ୍ୟଯୁଗୀ ଦୁନିଆର ସ୍ଥାପନା କରନ୍ତି। ଏହା ପରମାତ୍ମା ଅନୁଭୂତି ମଣ୍ଡପ। ପରମାତ୍ମା ଅନୁଭୂତି ମଣ୍ଡପରେ ପରମାତ୍ମାଙ୍କ ସତ୍ୟ ପରିଚୟ ଦିଆଯାଇଛି। ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟନ୍ତି। ସର୍ବ ଆତ୍ମାଙ୍କ ପିତା ପରମାତ୍ମା ସର୍ବ ଆତ୍ମାଙ୍କ କଲ୍ୟାଣକାରୀ। ତେଣୁ ତାଙ୍କର ଦିବ୍ୟ କର୍ତ୍ତବ୍ୟବାଚକ ନାମ ଶିବ। ପରମାତ୍ମା ପବିତ୍ରତା, ଜ୍ଞାନ, ଶକ୍ତି, ଗୁଣ, ସୁଖ, ଶାନ୍ତି, ଆନନ୍ଦର ଭଣ୍ଡାର ଅଟନ୍ତି। ପ୍ରତ୍ୟେକ ଧର୍ମରେ ନିରାକାର ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବଙ୍କ ପ୍ରତିମା ଶିବଲିଙ୍ଗକୁ କୌଣସି ନା କୌଣସି ପ୍ରକାରରେ ମାନ୍ୟତା ଦିଆଯାଇଛି। ଭାରତର ଅନେକ ସ୍ଥାନରେ ଏବଂ ନେପାଳରେ ପଶୁପତିନାଥଙ୍କ ନାମରେ ପରମାତ୍ମା ଶିବଙ୍କ ମନ୍ଦିର ଅଛି। ମୁସଲମାନ ଧର୍ମର ମୁଖ୍ୟ ତୀର୍ଥସ୍ଥାନ ମକ୍କାରେ ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପର ଚିହ୍ନ ଅଛି, ଯାହାକୁ ସେମାନେ ସଙ୍ଗ ଏ ଅସବଦ ବୋଲି କୁହନ୍ତି। ଈସା ମସିହ ତଥା ଗୁରୁ ନାନକ ବି ପରମାତ୍ମାଙ୍କୁ ନିରାକାର ଜ୍ୟୋତିର୍ବିନ୍ଦୁ ରୂପରେ ମାନିଛନ୍ତି। ପରମାତ୍ମା ସର୍ବଜ୍ଞ ଏବଂ ସର୍ବଶକ୍ତିମାନ, କିନ୍ତୁ ସର୍ବବ୍ୟାପୀ ନୁହନ୍ତି। ପରମାତ୍ମା ଶିବ ପରମ ଧାମ ନିବାସୀ। ପରମ ଧାମ ସର୍ବ ଆତ୍ମାଙ୍କର ମଧ୍ୟ ନିବାସ ସ୍ଥାନ। ନିରାକାର ପରମାତ୍ମା ଶିବ ପିତାଶ୍ରୀ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସତ୍ୟଯୁଗର ସ୍ଥାପନା, ଶଙ୍କର ଦେବତାଙ୍କ ଦ୍ୱାରା କଳିଯୁଗ ତମୋପ୍ରଧାନ ସୃଷ୍ଟିର ମହାବିନାଶ ଏବଂ ବିଷ୍ଣୁ ଦେବତାଙ୍କ ଦ୍ୱାରା ସ୍ୱର୍ଣ୍ଣିମ ସୁଖମୟ ସୃଷ୍ଟିର ପାଳନା କରିଥାନ୍ତି। ଏହି ତିନୋଟି ଦିବ୍ୟ କର୍ତ୍ତବ୍ୟ ପାଇଁ ତାଙ୍କୁ ତ୍ରିମୂର୍ତ୍ତି କୁହାଯାଏ। ସତ୍ୟ, ତ୍ରେତୟା, ଦ୍ୱାପର ଓ କଳିଯୁଗର ଅବଧିକୁ ସୃଷ୍ଟିଚକ୍ର କୁହାଯାଏ, ଯାହା 5000 ବର୍ଷରେ ସ୍ୱତଃ ପୁନରାବୃତ୍ତି ହୁଏ। ଏହା ବୈକୁଣ୍ଠ ଅନୁଭୂତି ମଣ୍ଡପ। ବୈକୁଣ୍ଠକୁ ସ୍ୱର୍ଗ, ସତ୍ୟଯୁଗ, ବହିସ୍ତ, ହେବେନ୍ ଆଦି କୁହାଯାଏ। ପରମପିତା ପରମାତ୍ମା ଶିବଙ୍କ ଦ୍ୱାରା ରଚନା ହୋଇଥିବା ଏହି ସୃଷ୍ଟିର ସମସ୍ତ ମନୁଷ୍ୟ ଆତ୍ମାମାନେ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ପୂର୍ଣ୍ଣ ରୂପରେ ଅହିଂସକ ହୋଇଥାନ୍ତି। ଏଠାରେ ଶ୍ରୀ ଲକ୍ଷ୍ମୀ ଏବଂ ଶ୍ରୀ ନାରାୟଣଙ୍କ ରାଜ୍ୟ ହୋଇଥାଏ। ବାଲ୍ୟାବସ୍ଥା ଅର୍ଥାତ୍ ସ୍ୱୟଂବର ପୂର୍ବରୁ ସେମାନେ ଶ୍ରୀକୃଷ୍ଣ, ଶ୍ରୀରାଧା ନାମରେ ନାମିତ ହୋଇଥାନ୍ତି। ସତ୍ୟଯୁଗରେ ପ୍ରତ୍ୟେକ ବସ୍ତୁ ସତୋପ୍ରଧାନ ପବିତ୍ର ହୋଇଥାଏ। ପୁରୁଷ, ପ୍ରକୃତି, ପଶୁ ପକ୍ଷୀ ସବୁକିଛି ସୁଖଦାୟୀ ହୋଇଥାନ୍ତି। ସତ୍ୟଯୁଗରେ ଶ୍ରୀଲକ୍ଷ୍ମୀ ଏବଂ ଶ୍ରୀନାରାୟଣ 8 ପିଢ଼ି ପର୍ଯ୍ୟନ୍ତ ସୃଷ୍ଟିର ପାଳନା କରିଥାନ୍ତି। ଏହାପରେ ତ୍ରେତୟା ଯୁଗରେ ଶ୍ରୀରାମ ଏବଂ ଶ୍ରୀ ସୀତା 12 ପିଢ଼ି ପର୍ଯ୍ୟନ୍ତ ଏହି ପାଳନାର ଭାର ସମ୍ଭାଳିଥାନ୍ତି। ଏହିପରି ସତ୍ୟଯୁଗ ଓ ତ୍ରେତୟା ଯୁଗ 2500 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ, ଯେଉଁଠି ସମ୍ପୂର୍ଣ୍ଣ ପବିତ୍ରତା, ସୁଖ, ଶାନ୍ତି ଏବଂ ସ୍ୱାସ୍ଥ୍ୟ ସମ୍ପନ୍ନ ଦୈବୀ ଜନ୍ମ ହୋଇଥାଏ। ତେଣୁ କୁହାଯାଇଛି, ସତ୍ୟ ଜ୍ଞାନ ଦ୍ୱାରା ମନୁଷ୍ୟର 21 କୂଳରୁ ଉଦ୍ଧାର ହୋଇଥାଏ। ତେଣୁ ସତ୍ୟଯୁଗ ଆପଣଙ୍କ ଜନ୍ମସିଦ୍ଧ ଅଧିକାର। ଆତ୍ମା ଅନୁଭୂତି ମଣ୍ଡପ। ଏଠାରେ କୁହାଯାଇଛି ଯେ ଆମେ ଶରୀର ନୁହେଁ, ଶରୀରକୁ ଚଳାଇବା ବାଲା ଚୈତନ୍ୟ ଆତ୍ମା। ଯେମିତି ଶାମୁକାରେ ମୋତି, ମନ୍ଦିରରେ ମୂର୍ତ୍ତି, ପଞ୍ଜୁରୀରେ ପକ୍ଷୀ ଏବଂ କୁଟୀରରେ ସାଧୁର ମହତ୍ତ୍ୱ ଥାଏ, ସେହିପରି ଶରୀରର ଭ୍ରୁକୁଟି ମଧ୍ୟରେ ନିବାସ କରିବା ବାଲା ଆତ୍ମାର ମହତ୍ତ୍ୱ ଥାଏ। ଯଦି ଶରୀରକୁ ଗାଡ଼ି ସହ ତୁଳନା କରାଯାଏ, ତେବେ ଆତ୍ମା ଏହାର ଚାଳକ। ଯେପରି ପ୍ରୋଗ୍ରାମର କମ୍ପ୍ୟୁଟର ଦ୍ୱାରା ଯାନ୍ତ୍ରିକ ମାନବ ଅର୍ଥାତ୍ ରୋବୋଟ ସାହାଯ୍ୟରେ କାର୍ଯ୍ୟ କରେ, ସେହିପରି ଚୈତନ୍ୟ ଆତ୍ମା ମସ୍ତିଷ୍କ ଏବଂ ଶରୀର ଦ୍ୱାରା କାର୍ଯ୍ୟ କରିଥାଏ। ଶରୀରର 5 କର୍ମେନ୍ଦ୍ରିୟ ରୂପୀ ଘୋଡ଼ାର ଆତ୍ମା ରାଜା। ମନ, ବୁଦ୍ଧି ଏବଂ ସଂସ୍କାର ହିଁ ଆତ୍ମା ରାଜାର ସୂକ୍ଷ୍ମ ଶକ୍ତି ଅଟନ୍ତି। ମନ ଦ୍ୱାରା ଆତ୍ମା ଚିନ୍ତା କରେ, ବୁଦ୍ଧି ଦ୍ୱାରା ନିର୍ଣ୍ଣୟ କରେ ଏବଂ ଯେପରି ଆମେ କର୍ମ କରୁ ସେହିପରି ଆମର ସଂସ୍କାର ହୁଏ। ସବୁବେଳେ ଏହି ସ୍ମୃତି ରହୁ କି ମୁଁ ଆତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଏବଂ ମୋର ସ୍ୱଦେଶ ଶାନ୍ତିଧାମ, ପରମଧାମ ତଥା ମୋର ସ୍ୱଧର୍ମ ଶାନ୍ତି ଅଟେ। ରାଜଯୋଗ ଅନୁଭୂତି ମଣ୍ଡପ। ରାଜଯୋଗ ଅର୍ଥାତ୍ ଆତ୍ମାର ସର୍ବଶକ୍ତିମାନ ପତିତ ପାବନ ପରମାତ୍ମା ଶିବଙ୍କ ସହ ସମ୍ବନ୍ଧ ଏବଂ ଏହାର ମଧୁର ସ୍ମୃତି। ଯେପରି ବ୍ୟାଟେରୀ ଡିସଚାର୍ଜ ହୋଇଗଲେ ପୁନଃ ଚାର୍ଜ ପାଇଁ ଜେନେରେଟର ବା ଏହାର ମୁଖ୍ୟ ପାୱାର ହାଉସ୍ ସହ ଯୋଡ଼ିବାକୁ ପଡ଼େ, ସେହିପରି ସର୍ବଶକ୍ତିମାନ ପରମାତ୍ମାଙ୍କଠାରୁ ପବିତ୍ରତା, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଆଦି ତରଙ୍ଗ ରାଜଯୋଗର ମାଧ୍ୟମରେ ଆତ୍ମାରେ ପ୍ରସ୍ଫୁଟିତ ହୋଇଥାଏ। ଧୀରେ ଧୀରେ ଆତ୍ମା ସର୍ବଗୁଣର ସହଜ ଅନୁଭୂତି କରେ। ଯେପରି ଆଲୋକ ହେବା ଦ୍ୱାରା ଆମେ ଆଖି ଦ୍ୱାରା କୌଣସି ବସ୍ତୁକୁ ଦେଖିଥାଉ, ଶବ୍ଦ ତରଙ୍ଗ ଦ୍ୱାରା ଶୁଣିପାରୁ ଏବଂ ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ସାହାଯ୍ୟରେ ଦୂରରେ ବସି ଦେଖି ଓ ଶୁଣିପାରୁ, ସେହିପରି ଦୂରଦେଶ ପରମଧାମର ନିବାସୀ ପରମାତ୍ମାଙ୍କୁ ଶୁଦ୍ଧ ସଂକଳ୍ପ ଦ୍ୱାରା ସହଜରେ ସମ୍ବନ୍ଧ ଯୋଡ଼ିବାକୁ ହିଁ ରାଜଯୋଗ କୁହାଯାଏ। ରାଜଯୋଗକୁ ନିରନ୍ତର ଅଭ୍ୟାସ କଲେ ନିର୍ଣ୍ଣୟ ଶକ୍ତି, ଚିହ୍ନିବାର ଶକ୍ତି, ଧାରଣ କରିବାର ଶକ୍ତି, ସହନ ଶକ୍ତି, ସମ୍ମୁଖୀନ କରିବାର ଶକ୍ତି, ଏକତ୍ରୀକରଣର ଶକ୍ତି, ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତି ଏବଂ ସହଯୋଗ ଶକ୍ତି ଆଦି ପ୍ରାପ୍ତ ହୁଏ, ଯାହାଦ୍ୱାରା ଜୀବନରେ ଆସୁଥିବା ବିପରୀତ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତି କରିବା ସହଜ ହୋଇଥାଏ ଏବଂ ମନୁଷ୍ୟ ଦେବପଦକୁ ପ୍ରାପ୍ତ କରିଥାଏ। ଏହା ହେଉଛି ଜୀବନ ମୂଲ୍ୟ ଅନୁଭୂତି ମଣ୍ଡପ। ଏଠାରେ ଜୀବନ ମୂଲ୍ୟକୁ ଭି ରୂପରେ ଦେଖାଇ ଦିଆଯାଇଛି। ଯଦି ଆମେ ଜୀବନରେ ପ୍ରେମ, ଶାନ୍ତି, ପବିତ୍ରତା, ଅହିଂସା, ସହଯୋଗ, ସୁସମ୍ବାଦିତା ଏବଂ ସାମଞ୍ଜସ୍ୟ ଆଦି ଗୁଣକୁ ଧାରଣ କରିବା, ତେବେ ସହଜରେ ଏବଂ ସ୍ୱାଭାବିକ ରୂପରେ ସୁଖ ଶାନ୍ତିକୁ ଅନୁଭୂତି କରିପାରିବା। ଏହି ମୂଲ୍ୟ ଜୀବନ ପଥରେ ଏକ ଦୀପ ପରି, ଯାହାର ପ୍ରକାଶରେ ଆମେ ସତ୍ପଥଗାମୀ ହୋଇଥାଉ। କୁହାଯାଏ, ବରୁଣ ଦେବତା ସାଗରରୁ ରତ୍ନଥାଳି ଧରି ଆସିଥିଲେ। ଜୀବନ ମୂଲ୍ୟ ହିଁ ବାସ୍ତବିକ ରତ୍ନ, ଯାହା ଅମୂଲ୍ୟ। ଏହି ଦିବ୍ୟ ଗୁଣ ସଂସାର ସାଗରରୁ ଆମର ଜୀବନ ରୂପୀ ଡଙ୍ଗାକୁ ପାର କରେ। ଓମ୍ ଶାନ୍ତି ଏପରି ଏକ ରତ୍ନ ଅଟେ, ଯାହାର ପ୍ରାପ୍ତିରେ ମନୁଷ୍ୟ ନିଶ୍ଚିତ ହୋଇ ଜୀବନ ଅତିବାହିତ କରେ ବା ଆତ୍ମ ଅଭିମାନୀ ସ୍ମୃତିରେ ରହି ସୁଖ ଶାନ୍ତିର ଅନୁଭୂତି କରି ଭବସାଗରରୁ ପାର ହୋଇଯାଏ। ଏହାର ବିପରୀତ ମାର୍ଗରେ ଯେଉଁ ମନୁଷ୍ୟ ଦେହ ଅଭିମାନରେ ଆସି କର୍ମ କରେ, ତାର ଜୀବନ ଡଙ୍ଗା ସମସ୍ୟାର ଘୂର୍ଣ୍ଣିବାତ୍ୟାରେ ପଡ଼ି ଟଳମଟଳ ହୋଇ ବୁଡ଼ିଯାଏ। ମନୁଷ୍ୟକୁ ଦରକାର କି ସେ ଏପରି ଡଙ୍ଗାରେ ବସୁ, ଯାହାର ନାବିକ ସ୍ୱୟଂ ପରମପିତା ପରମାତ୍ମା ଏବଂ ଯିଏ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଏହି ଡଙ୍ଗାକୁ ଚଳାଉଛନ୍ତି। ଏଠାରେ ବସିବାର ଅଧିକାରୀ ସେହିମାନେ, ଯେଉଁମାନେ ଜୀବନ ରୂପକ ମୂଲ୍ୟକୁ ଧାରଣ କରନ୍ତି। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏପରି ଏକ ଶିକ୍ଷାନୁଷ୍ଠାନ, ଯେଉଁଠାରେ ମନୁଷ୍ୟ ଦେବପଦକୁ ପ୍ରାପ୍ତ କରିଥାଏ, ଯେଉଁଠି ବିନା ଭେଦଭାବରେ ଜୀବନ ମୂଲ୍ୟର ଶିକ୍ଷା ଦିଆଯାଏ। ପରମପିତା ପରମାତ୍ମା ହିଁ ସର୍ବୋଚ୍ଚ ଶିକ୍ଷାଦାତା ଏବଂ ସଦ୍ଗୁରୁ ଅଟନ୍ତି। ପରମାତ୍ମା ସମସ୍ତ ମନୁଷ୍ୟ ଆତ୍ମାଙ୍କୁ ଆହ୍ୱାନ କରି କୁହନ୍ତି କି ହେ ମଧୁର ସନ୍ତାନମାନେ, ସ୍ନେହୀ ସନ୍ତାନମାନେ, ବର୍ତ୍ତମାନ ସମୟକୁ ଜାଣ ଏବଂ ଜୀବନରେ ଦୈବୀଗୁଣ ଧାରଣ କରି ପବିତ୍ର ହୁଅ, ରାଜଯୋଗୀ ହୁଅ। ଓମ୍ ଶାନ୍ତି।
ଜୀବନକୁ ପରମ ଉତ୍ସାହରେ ଭରିଦେବା ଭଳି ଜ୍ଞାନକୁ ଶୁଣିବା ପରେ ଆସନ୍ତୁ ବର୍ତ୍ତମାନ ଦର୍ଶନ କଳା ମନ୍ଦିରର ଦ୍ୱିତୀୟ ଲୋକ ଅର୍ଥାତ୍ ଦ୍ୱିତୀୟ ମହଲାରେ କ'ଣ ଅଛି ତା ବିଷୟରେ ଜାଣିବା। ଏହା ହେଉଛି ଗୋଟିଏ ମିନି ଥିଏଟର। ଏଥିରେ 25 ଜଣ ଲୋକ ଆରାମରେ ବସିପାରନ୍ତି। ଏଠାରେ ଭିଡ଼ିଓ ଫିଲ୍ମ ଦ୍ୱାରା ଆତ୍ମସାକ୍ଷାତ୍କାର କରାଯାଏ। ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆପଣ ସେହି ମହାନ ଭାଗ୍ୟବାନ ଆତ୍ମା ଯେଉଁମାନେ ଏଠାକୁ ଆସିଛନ୍ତି। ବହୁ କାଳରୁ ଆମେ ଭଗବାନଙ୍କୁ ଖୋଜୁଛେ। ତାଙ୍କ ପାଇଁ ଯଜ୍ଞ, ତପ, ଦାନ, ପୁଣ୍ୟ, ତୀର୍ଥଯାତ୍ରା କରିଛେ। ଏହି ସମୟ ଯାହାକି ଭଗବାନଙ୍କୁ ସତ୍ୟ ସ୍ୱରୂପରେ ଜାଣିବା, ସେ ନିରାକାର, ଜ୍ୟୋତିର୍ସ୍ୱରୂପ, ସର୍ବଶକ୍ତିମାନ, ଅଦୃଶ୍ୟ ଅଟନ୍ତି। ତାଙ୍କୁ କେବଳ ଜ୍ଞାନ ନେତ୍ର ଦ୍ୱାରା ଦର୍ଶନ କରାଯାଇପାରିବ। ଆପଣ ଆତ୍ମାମାନେ ବି ଏହି ଜ୍ୟୋତିର୍ସ୍ୱରୂପ ଶକ୍ତିପୁଞ୍ଜ ଶକ୍ତିବାନ ଭ୍ରୁକୁଟି ମଧ୍ୟରେ ନିବାସ କରନ୍ତି। ଭଗବାନ କୁହନ୍ତି, ମୋର ଧାମ ଏହି ସ୍ଥୂଳ ଧାମରୁ ଅଲଗା, ଯେଉଁଠି ସୁନେଲି ଲାଲ ରଙ୍ଗର ପ୍ରକାଶ ବ୍ୟାପ୍ତ। ସେଇ ହିଁ ତୁମ ଆତ୍ମାମାନଙ୍କର ଧାମ ଅଟେ। ତୁମେ ସେଇଠାରୁ ସୃଷ୍ଟିର ଆଦିରେ ଏହି ଧରାକୁ ଆସିଥିଲ। ସେଠାକୁ କେବଳ ଆତ୍ମା ଯାଇଥାଏ, ଶରୀର ନୁହେଁ।
ତୁମେ ଆତ୍ମା ମୋ ସହ କେବେ ଲୀନ ହୋଇଯାଅ ନାହିଁ। ହଁ, ତୁମେ ମୋର ସ୍ମୃତିରେ ଲୀନ ହୋଇପାର। ଏହା ହିଁ ପିତା ଏବଂ ପୁତ୍ରର ସମ୍ବନ୍ଧ। ଏହାଦ୍ୱାରା ଆତ୍ମାରେ ପବିତ୍ରତା ଆସିବ। ଏହି ପବିତ୍ରତା ତୁମ ଜୀବନକୁ ପରିବର୍ତ୍ତନ କରିବ। ଯେବେ ତୁମେ ବଦଳିବ, ତେବେ ସାରା ଦୁନିଆ ବଦଳିଯିବ। ଯାଅ ପିଲାମାନେ, ମୋର ସମସ୍ତ ସନ୍ତାନମାନଙ୍କୁ କୁହ ମୋ ସହିତ ଯୋଗଯୁକ୍ତ ହେବେ ଏବଂ ନିଜର ଆଦି ଅନାଦି ସ୍ୱରୂପକୁ ଜାଣ। ତୁମେ ଚାହେ କିପରି ବି ହୁଅ, ମୁଁ ତୁମକୁ ସବୁବେଳେ ସ୍ନେହ କରେ। ମିନି ଥିଏଟର ଅନୁଭବ ପରେ ଚାଲନ୍ତୁ ଯିବା କଳା ମନ୍ଦିରର ତୃତୀୟ ମହଲାକୁ। ଏହା ହିଁ ସବୁଠାରୁ ବଡ଼ ଲକ୍ଷ୍ୟ। ଏଠାରେ ଏପରି ଏକ ମିନି ଥିଏଟର ଅଛି ଯେଉଁଠି 12 ଜଣ ଆରାମରେ ବସିପାରନ୍ତି। ଆସନ୍ତୁ ଏଠାରେ ଏକ ଜୀବନର ପରମ ଅନୁଭୂତି କରିବା ଏବଂ ପରମାତ୍ମାଙ୍କ ସାକ୍ଷାତକାର କରିବା। ଏହି ଭବ୍ୟ, ବିଶାଳ ଏବଂ ଜ୍ଞାନମୟୀ ସୋମନାଥ କଳା ମନ୍ଦିରର ସଞ୍ଚାଳନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଦ୍ୱାରା କରାଯାଇଛି। ପାଖରେ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ସ୍ଥାନୀୟ ସେବାକେନ୍ଦ୍ର ଅଛି, ଯାହାର ନାମ ଶିବଦର୍ଶନ ଭବନ, ଯାହାକି 1992 ମସିହା ଅକ୍ଟୋବର 16 ତାରିଖରେ ବ୍ରହ୍ମାକୁମାର ରମେଶ ଭାଇଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା। ଏହି ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟକୁ ବିଦ୍ୟାର୍ଥୀ ପ୍ରତିଦିନ ଆସନ୍ତି। ଏଠାରେ ଆତ୍ମଜ୍ଞାନ, ପରମାତ୍ମା ଜ୍ଞାନ ଏବଂ ଜୀବନ ମୂଲ୍ୟ ଶିକ୍ଷା ସହିତ ରାଜଯୋଗର ଶିକ୍ଷା ଦିଆଯାଏ, ଯାହାଦ୍ୱାରା ଆତ୍ମା ଶ୍ରୀକୃଷ୍ଣ ପରି ଦେବତା ତୁଲ୍ୟ ପଦ ପ୍ରାପ୍ତ କରିଥାଏ। ଚାରିଆଡ଼େ ସୁଖ ଶାନ୍ତିର ବଂଶୀ ବାଜେ। ବିଶ୍ୱରେ ଅଜ୍ଞାନ ଏବଂ ଅନୀତିର କଳାବାଦଲ ଉଠିଯାଏ ଏବଂ ଏକ ସୁଖମୟ ସକାଳ ଆରମ୍ଭ ହୁଏ। ସାରା ବିଶ୍ୱରେ ଶାନ୍ତି, ଏକତା, ସ୍ନେହଭାବ ଏବଂ ଦିବ୍ୟ ଗୁଣରେ ସମ୍ପନ୍ନ ହୋଇଥାଏ।
କିନ୍ତୁ ଏହା ପାଇଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ପରମାତ୍ମା ଶିବଙ୍କ ସ୍ମୃତିରେ ନିଜର ଜୀବନକୁ ଗଢ଼ିବାକୁ ହେବ, କାରଣ ନିଜ ଜୀବନର ଶିଳ୍ପୀ ଆମେ ନିଜେ। ମନୁଷ୍ୟ ନିଜର ଶିଳ୍ପୀ ନିଜେ। ନିଜ ଜୀବନକୁ ଜାଣି ମନୁଷ୍ୟ ଏପରି କାର୍ଯ୍ୟ କରିଥାଏ ଯାହାର ସ୍ମୃତି ଶତାବ୍ଦୀ ପର୍ଯ୍ୟନ୍ତ ବି ରହେ। ଚାଲନ୍ତୁ ସେହିପରି କେତୋଟି ଅଦ୍ୱିତୀୟ ସ୍ମରଣୀୟ ସ୍ଥାନକୁ ଦେଖିବା, ଯାହାକି ନିଜ ଜୀବନ ମୂଲ୍ୟର ପରିଚୟ ଦେଇଥାଏ। ସୋମନାଥ ମନ୍ଦିରର ବଲ୍ଲମଘାଟ ପାଖରେ ଏକ ବେଜୋର ଶିଳାସ୍ତମ୍ଭ ଅଛି, ଯାହାକୁ ଜ୍ୟୋତିର୍ମାର୍ଗ ରୂପରେ ଜାଣନ୍ତି। ଏହି ସ୍ତମ୍ଭର ଉପରସ୍ଥ ଶିଳାର ମଧ୍ୟଭାଗରେ ଯାଇଥିବା ତୀର ଦକ୍ଷିଣ ଭାଗକୁ ଦର୍ଶାଇଥାଏ। ତ୍ରିଶୂଳ ମୁନରୁ ଦକ୍ଷିଣ ଗୋଲାର୍ଦ୍ଧ ଆଣ୍ଟାର୍କଟିକା ପର୍ଯ୍ୟନ୍ତ କୌଣସି ଜମି ନାହିଁ, ଅର୍ଥାତ୍ କେବଳ ସମୁଦ୍ର ହିଁ ସମୁଦ୍ର ଅଛି ଏବଂ ଏହି ତ୍ରିଶୂଳ ମଧ୍ୟ ସୂର୍ଯ୍ୟର ଗତିପଥ ଦର୍ଶାଇଥାଏ। ଏହା ହେଉଛି ପୁରୁଣା ସୋମନାଥ ମନ୍ଦିର। ଏହି ମନ୍ଦିର ପ୍ରାୟ 220 ବର୍ଷ ପୁରୁଣା ଅଟେ।
ହରେଶ ତ୍ରିବେଦୀ, ସୋମନାଥ। ଆମେ ଏଇନା ପୂଜାରୀ ଏ ମନ୍ଦିର।
ମୋର ନାମ ପ୍ରେମ ତ୍ରିବେଦୀ, ମୁଁ ଏହାର ପୂଜାରୀ। ଏହି ମନ୍ଦିରର ନିର୍ମାଣ 1783ରେ କରାଯାଇଛି। ଏହା ଧ୍ୱସ୍ତ ସୋମନାଥ ମନ୍ଦିରର ପାଖରେ ତିଆରି ହୋଇଛି। ଇନ୍ଦୋରର ରାଣୀ ଅହଲ୍ୟାବାଇ ଏହାର ପୁନର୍ନିର୍ମାଣ କରିଥିଲେ। 1024 ମସିହାରେ ମହମ୍ମଦ ଗଜନବୀ ସୋମନାଥ ଉପରେ ଆକ୍ରମଣ କରିଥିଲେ। ଏହାର 700-800 ବର୍ଷ ପର୍ଯ୍ୟନ୍ତ ମନ୍ଦିରଟି ଏହିପରି ରହିଲା। 1701ରେ ଔରଙ୍ଗଜେବ ରାଜକୁମାର ମହମ୍ମଦ ଆଜମ ଗୁଜୁରାଟର ଭାଇସରାୟଙ୍କୁ ସୋମନାଥ ମନ୍ଦିରକୁ ଧ୍ୱସ୍ତ କରିବା ପାଇଁ ହୁକୁମ ଦେଲେ। ଇନ୍ଦୋରର ରାଣୀ ଅହଲ୍ୟାବାଇଙ୍କୁ ସ୍ୱପ୍ନରେ ଏହା ଜଣାଗଲା। 20 ଫୁଟ ଗାତ ଖୋଳିବା ପରେ ଏହି ଶିବଲିଙ୍ଗ ମିଳିଥିଲା ଏବଂ ଏହି ମନ୍ଦିରକୁ ଅହଲ୍ୟାବାଇ ମନ୍ଦିର କୁହାଯାଏ। ସ୍ୱତନ୍ତ୍ରତାର ପୂର୍ବରୁ ସର୍ଦ୍ଦାର ପଟେଲ, କହ୍ନେୟାଲାଲ ମୁନିଷି ଏବଂ ଜାମନଗରର ମହାରାଜା ଦିଗ୍ବିଜୟ ସିଂ ଏହି ସମୁଦ୍ର କୂଳକୁ ଆସି ସଂକଳ୍ପ କଲେ କି ଆମେ ସ୍ୱତନ୍ତ୍ରତାର ପରେ ସୋମନାଥ ମନ୍ଦିରର ପୁନର୍ନିର୍ମାଣ କରିବା। ଏହି ସ୍ମରଣୀୟ ମନ୍ଦିର ଆମକୁ ପ୍ରେରଣା ଦିଏ କି ଯଦି ଜୀବନରେ ଆମକୁ ବିଶେଷ କାର୍ଯ୍ୟ ପୂର୍ଣ୍ଣ କରିବାକୁ ଅଛି, ତେବେ ଦୃଢ଼ ସଂକଳ୍ପ ଦରକାର। ଦୃଢ଼ତାରେ ସଫଳତା ନିଶ୍ଚୟ ମିଳେ। ଆସନ୍ତୁ ଏକ ଅନ୍ୟ ମନ୍ଦିରକୁ ଯିବା, ଯେଉଁଠାରେ ଜଣେ ପୂଜାରୀ ନିରନ୍ତର 5 ବର୍ଷ ପୂର୍ବରୁ ହିଁ ଠିଆ ହୋଇଛନ୍ତି। ସେ ବସିଛନ୍ତି ନା ଜମି ଉପରେ ସିଧା ଶୋଇଛନ୍ତି। ଗୁରୁ ମହାରାଜଙ୍କ ଦ୍ୱାରା ଦିଆଯାଇଥିବା ମୋ ନାମ ମହନ୍ତ ନଗନଗିରି ମହାରାଜ। ଭଗବାନଙ୍କୁ ପାଇବା ପାଇଁ ମୁଁ ଏହିପରି 4-5 ବର୍ଷ ବିତାଇଛି। ଏହିପରି 4-5 ବର୍ଷ ହେଲା ଠିଆ ହୋଇ ସମୟ କାଟିଛି। ଭଗବାନଙ୍କ ସେବା ଏଠାରେ କରୁଛି। ଏହାର ଲିଖିତ ପ୍ରମାଣ ଅନୁସାରେ ମନ୍ଦିରଟି 760 ମସିହାରେ ହୋଇଛି। ଏହି ମନ୍ଦିରଟି 1000 ବର୍ଷର ପୁରୁଣା ଅଟେ। ରଜୈନିକ ରାଜା ବିକ୍ରମାଦିତ୍ୟ ସୂର୍ଯ୍ୟ ତପସ୍ୟା ପାଇଁ ଏଠାକୁ ଆସିଥିଲେ ଏବଂ ଏହି ମନ୍ଦିରର ପ୍ରାଣ ପ୍ରତିଷ୍ଠା କରିଥିଲେ, ଯାହାର ଲେଖା ଏଠାରେ ଅଛି। ଏଠାରେ 32ଟି ମୂର୍ତ୍ତି ଅଛି। ଏଠାରେ ପୂଜା କରି ବିକ୍ରମାଦିତ୍ୟ ଆଗକୁ ଚାଲିଲେ। ସେ ସୂର୍ଯ୍ୟର ଉପାସକ ଥିଲେ। ମୁଁ ଏଠାରେ 5 ବର୍ଷ ହେଲା ଠିଆ ହୋଇ ତପସ୍ୟା କରୁଛି। ଆହୁରି ମଧ୍ୟ 7 ବର୍ଷ କରିବାର ଅଛି। ସମସ୍ତଙ୍କ ମନୋକାମନା ପୂରଣ ହେଉ, ସମସ୍ତଙ୍କୁ ଏହାର ଲାଭ ମିଳୁ, ତେଣୁ ମୁଁ ତପସ୍ୟା କରୁଛି। ଆଜିଠାରୁ 5 ବର୍ଷ ପୂର୍ବେ ମୁଁ ବିକ୍ରମାଦିତ୍ୟଙ୍କୁ ଏହି ଖମ୍ବ ପାଖରେ ଠିଆ ହୋଇଥିବାର ଦେଖିଲି। ସେବେଠୁ ମୁଁ ଏହି ଖମ୍ବ ନିକଟରେ 10 ଦିନ ହୋଇ ଠିଆ ହୋଇଥିଲି। ତାପର ମୁଁ ବସିପାରୁଛି ନା ଶୋଇପାରୁଛି। ମୋର ତପସ୍ୟା ଆରମ୍ଭ କଲି ଏବଂ ଖମ୍ବର ଆଧାରରେ ଠିଆ ହୋଇ ପୂଜାପାଠ ଓ ତପସ୍ୟା କଲି ଏବଂ ଝୁଲାରେ ଝୁଲି ଦିନ କଟାଇଲି। ରାଜା ବିକ୍ରମାଦିତ୍ୟଙ୍କ ଜୀବନଗାଥା ଜୀବନ ମୂଲ୍ୟଯୁକ୍ତ ଜୀବନ ବଞ୍ଚିବା ପାଇଁ ପ୍ରେରଣା ଦିଏ।
ସବୁ ପ୍ରକାରର ସୁଖ ସୁବିଧା ଥାଇ ମଧ୍ୟ ବିକ୍ରମାଦିତ୍ୟ ନିଜର ବେଶୀ ସମୟ ଅନ୍ୟର ଦୁଃଖ କଷ୍ଟ କିପରି ଦୂର ହେବ ସେଥିପାଇଁ ବିଶେଷ ଚେଷ୍ଟା କରୁଥିଲେ। ତେଣୁ ବିକ୍ରମାଦିତ୍ୟଙ୍କ ରାଜ୍ୟ ସୁଖମୟ ଏବଂ ସମ୍ପନ୍ନ ରାଜ୍ୟ ଥିଲା। ସେ ସମୟର ଲୋକମାନେ ମୂଲ୍ୟଯୁକ୍ତ ଜୀବନ ବିତାଉଥିଲେ। ରାଜାଙ୍କର ପ୍ରଭାବ ପ୍ରଜାଙ୍କ ଉପରେ ପଡ଼େ। ଯେଉଁଠାର ଶାସକ ଯେଭଳି, ପ୍ରଜା ଉପରେ ମଧ୍ୟ ସେହିଭଳି ପ୍ରଭାବ ପଡ଼ୁଥିଲା। ମୋର ନାମ ଜୟସୁଖାନନ୍ଦ। ମୁଁ ୱାନେଶ୍ୱର ମନ୍ଦିରର ପୂଜାରୀ। 1024 ମସିହାରେ ମହମ୍ମଦ ଗଜନବୀ ସୋମନାଥ ଲୁଟିବା ପାଇଁ ଆସିଥିଲେ। ଏହି ରାଜାଙ୍କର ପୁଅ ନଥିଲା, ଗୋଟିଏ ବୋଲି ଝିଅ ଥିଲା। ତେଣୁ ପିଲାଦିନରୁ ରାଜକୁମାରୀଙ୍କର ପ୍ରତିଜ୍ଞା ଥିଲା କି ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରିବା ଏବଂ ଭଗବାନଙ୍କୁ ପୂଜା କରିବା। ପରପୁରୁଷର ମୁହଁ ଦେଖିବି ନାହିଁ, କାହାର ଖାଦ୍ୟ ଗ୍ରହଣ କରିବି ନାହିଁ। ଏହି ମନ୍ଦିର ତାଙ୍କ ରାଜଉଆସରୁ 1 କିଲୋମିଟର ଦୂରରୁ ଥିଲା। ସେଠାରୁ ଯିବା ଆସିବା ପାଇଁ ଏକ ଗୁପ୍ତ ମାର୍ଗ ତିଆରି କରିଥିଲେ। ସେହି ଗୁପ୍ତ ପଥରେ ରାଜକୁମାରୀ ପୂଜା କରିବା ପାଇଁ ଆସୁଥିଲେ। ମନ୍ଦିରରୁ 4 କିଲୋମିଟର ପଛରେ ମହମ୍ମଦ ଗଜନବୀର ଛାଉଣି ଥିଲା। ସେହିପଟରେ ହିନ୍ଦୁଙ୍କ ସହିତ ଯୁଦ୍ଧ ଆରମ୍ଭ ହେଲା। ମହମ୍ମଦ ଗଜନବୀ ପ୍ରଥମ ଲଢ଼ାଇ ଏଠାକାର ରାଜାଙ୍କ ସହ କରିଥିଲେ। ପରେ ଅନ୍ୟ ରାଜାମାନଙ୍କ ସହିତ ତାଙ୍କର ଲଢ଼ାଇ ଚାଲିଲା। ଯେତେବେଳେ ମହମ୍ମଦ ଗଜନବୀ ସୈନ୍ୟମାନଙ୍କୁ ଜଣାପଡ଼ିଲା ଏଠାକାର ରାଜାଙ୍କର ପୁଅ ନାହିଁ, ଝିଅ ଅଛି, ଏଠାରେ ଥିବା ଶିବ ଭଗବାନ ମନ୍ଦିରକୁ ପୂଜା କରିବା ପାଇଁ ଆସନ୍ତି, ସେଇଠି ତାକୁ ଅପହରଣ କଲେ ରାଜାଙ୍କୁ ବନ୍ଦୀ କରିପାରିବା ଏବଂ ଆମକୁ ଯାହା ଲୁଣ୍ଠନ କରିବାର ଅଛି ତାହା କରିପାରିବା ଏବଂ ରାଜକୁମାରୀ ଆମ ଅଧୀନରେ ରହିବ। ଗଜନବୀର 50-100 ସୈନ୍ୟ ପ୍ରଭାତରୁ ଏହି ମନ୍ଦିର ନିକଟକୁ ଆସିଥିଲେ। ସେହି ଗୁପ୍ତ ମାର୍ଗରେ ରାଜକୁମାରୀ ପୂଜା ପାଇଁ ପ୍ରାୟ ଆସିଯାଇଥିଲେ। ରାଜକୁମାରୀ ପୂଜା କରିବା ସମୟରେ ତାଙ୍କୁ ଲୋକଙ୍କୁ କୋଳାହଳ ଶୁଣାଯାଉଥିଲା ଏବଂ ଭାବୁଥିଲେ କି ଏମାନେ ପ୍ରାୟ ଯାତ୍ରୀ ହୋଇଥିବେ ଏବଂ ବାହାରୁ ଦର୍ଶନ କରି ଚାଲିଯିବେ। ଏହିପରି ଭାବି ନିଜର ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଗଜନବୀର ସୈନ୍ୟମାନେ ଭାବୁଥିଲେ ବର୍ତ୍ତମାନ ରାଜକୁମାରୀ ପ୍ରାୟ ପୂଜା ପାଠ କରୁଛି, ବର୍ତ୍ତମାନ ତାକୁ ବନ୍ଦୀ କରିନେବା। ଆଉ କେତେକ ଭାବୁଥିଲେ ସେ ପୂଜା ସାରି ବାହାରକୁ ଆସିଲେ ତାକୁ ବନ୍ଦୀ କରିନେବା। ଆଉ କିଛି ଭାବୁଥିଲେ ଆମେ ଏଠାରେ ନୂଆ, ତେଣୁ ରାଜକୁମାରୀ ଯଦି ଆଉ କେଉଁ ମାର୍ଗରେ ଚାଲିଯିବେ ତେବେ ନିରାଶ ହୋଇଯିବା, ତେଣୁ ଭଲ ହେବ କି କବାଟ ଭାଙ୍ଗି ରାଜକୁମାରୀକୁ ଉଠାଇ ନେଇଯିବା। ଏହି ସମୟରେ ରାଜକୁମାରୀଙ୍କୁ ଜଣାପଡ଼ିଲା। ସିଏ ଭଗବାନଙ୍କୁ ପ୍ରାର୍ଥନା କଲେ କି ମୁଁ ପିଲାବେଳୁ ଆଜି ପର୍ଯ୍ୟନ୍ତ କିଛି ମାଗିନଥିଲି, ଯଦି ମୁଁ ଭକ୍ତିର ସହିତ ପୂଜା କରିଥିବି ତେବେ ମୋର ପବିତ୍ରତାକୁ ରକ୍ଷା କରିବେ। ସେହି ସମୟରେ ଏହି ଲିଙ୍ଗ ଦୁଇ ଭାଗ ହୋଇଗଲା, ଯାହା ଆପଣ ଏଇଠାରେ ଦେଖୁଛନ୍ତି। ଭିତରୁ ଶବ୍ଦ ଆସିଲା, ରାଜକୁମାରୀ ତୁମେ ଏହି ଭିତରେ ବସିଯାଅ। ରାଜକୁମାରୀ ପୂର୍ବ ଦିଗକୁ ମୁହଁ କରି ଏକ ଆସନରେ ବସିଗଲେ। ଲିଙ୍ଗ ପୂର୍ବରୁ ଯେପରି ଥିଲା ସେହିପରି ହୋଇଗଲା। ଗଜନବୀର ସୈନିକ ଆସି ଖୋଜିବାକୁ ଲାଗିଲେ ଏବଂ ପାଇଲେ ନାହିଁ ଏବଂ କହିଲେ, ଏବେ ତ ଏହାର ସ୍ୱର ଶୁଣାଯାଉଥିଲା, ଏବେ କୁଆଡ଼େ ଗଲା? ଖୋଜି ଖୋଜି ଦେଖିଲେ କି ରାଜକୁମାରୀର କେଶ ବାହାରକୁ ରହିଯାଇଛି ଏବଂ ସେମାନେ ଭାବିଲେ ଏହି ରାସ୍ତାରେ ସେ ବୋଧେ ଯିବା ଆସିବା କରେ, ତେଣୁ ସେ ଯିବା ପୂର୍ବରୁ ତାର କେଶକୁ ଧରି ପକାଇଲେ ରହିଯିବ। କିନ୍ତୁ ତାକୁ ସ୍ପର୍ଶ କରିବା ପୂର୍ବରୁ କେଶ ଶିବଲିଙ୍ଗ ଭିତରକୁ ଚାଲିଗଲା। ପରେ ସୈନ୍ୟମାନେ କହିଲେ, ଚାଲ ଏହି ପଥରକୁ କାଟିବା। ଲିଙ୍ଗକୁ କାଟିବା ବେଳେ ଭଗବାନଙ୍କୁ କ୍ରୋଧ ଆସିଲା। ଭିତରୁ ବିଷଧର ଭ୍ରମର ଛାଡ଼ିଲେ। ତାହା ଆପଣ ଲିଙ୍ଗ ଭିତରୁ ଦେଖୁଛନ୍ତି। ବିଷଧର ଭ୍ରମଗୁଡ଼ିକ ଯାହାକୁ କାମୁଡ଼ୁଥିଲା ସେ ମରିଯାଉଥିଲା। ଭ୍ରମର ଗୁଡ଼ିକ ଧୀରେ ଧୀରେ ସମସ୍ତ ସେନାଙ୍କୁ ସମାପ୍ତ କରିବାକୁ ଲାଗିଲେ। ତାପରେ ଗଜନବୀ ବ୍ରାହ୍ମଣଙ୍କୁ ଧନଦାନର ଲୋଭ ଦେଖାଇ ଏହାର ରହସ୍ୟ ପଚାରିଲେ। ବ୍ରାହ୍ମଣ କହିଲେ, ଏହା ମହାଦେବଙ୍କ ପ୍ରକୋପ ଏବଂ ଏହାଦ୍ୱାରା ତୋର ସର୍ବନାଶ ହେବ। ଗଜନବୀ ବହୁତ ଚାଲାକ ଥିଲେ। ତାପରେ ଗଜନବୀ ନିଜ ମୁହଁ ଘୋଡ଼େଇ କରି ଆସିଲେ ଏବଂ କ୍ଷମା ମାଗିଲେ। କହିଲେ କି ମୁଁ ତ ମନ୍ଦିରକୁ ଚୋରି କରିବା ପାଇଁ ଆସିଥିଲି, ଆପଣ ଆପଣଙ୍କର ବିଷଧର ଭ୍ରମର ଗୁଡ଼ିକୁ ଫେରାଇ ନିଅନ୍ତୁ। ଭଗବାନ କ୍ଷମା ଦେଲେ ଏବଂ ବିଷଧର ଭ୍ରମର ଗୁଡ଼ିକୁ ନିଜ ଭିତରେ ସମାଇ ଦେଲେ। ଏହି ଘଟଣାରେ ଦେଖାଯାଏ ନାରୀ ଭିତରେ ରହିଥିବା ଭକ୍ତି ଏବଂ ପବିତ୍ରତା ଦ୍ୱାରା ସମୟ ପଡ଼ିଲେ ନିଜର ପବିତ୍ରତାର ସଂକଳ୍ପ ନେଇ କୌଣସି ବି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରେ। ରାଜକୁମାରୀ ଆଜିର ନାରୀଙ୍କ ଆଗରେ ଏକ ଆଦର୍ଶ, ଯାହା ପବିତ୍ର ଜୀବନ ପାଇଁ ପ୍ରେରଣା ଦେଇଥାଏ।
ଏହି ମନ୍ଦିର ରୋଟେଲେଶ୍ୱର ମନ୍ଦିର ନାମରେ ନାମିତ। ଏହି ଲିଙ୍ଗ ପ୍ରତିବର୍ଷ ଚାଉଳ ଆକାରରେ ବଢ଼ି ଚାଲିଛି ଏବଂ ମାନ୍ୟତା ଅଛି ଯେ ଯେବେ ଏହି ଲିଙ୍ଗ ଝରକାର ସମୁଦ୍ର ମୁହଁ ଦେଖିବ, ଅର୍ଥାତ୍ ଝରକା ପର୍ଯ୍ୟନ୍ତ ପହଞ୍ଚିବ, ତେବେ ବିନାଶ ହେବ। ଏଠାରେ ସୃଷ୍ଟିର ପରିବର୍ତ୍ତନର ଖେଳ ଜଣାପଡ଼େ। ସମୟ ବଦଳିବା ପୂର୍ବରୁ ନିଜର ପରିବର୍ତ୍ତନ ପାଇଁ ଚେଷ୍ଟା କରିବା ଦରକାର ଏବଂ ଏହାର ସମୟ ବର୍ତ୍ତମାନ ଆସିଛି, କାରଣ ଏବେ ନୁହଁ ତ କେବେ ନୁହେଁ। ମୋର ନାମ ରାଜେନ୍ଦ୍ରପୁରୀ ନର୍ବେପୁରୀ। ପ୍ରାଚୀ ମନ୍ଦିରର ମୁଁ ପୂଜାରୀ। ବିଦୁଭାଇ ଦିୱାନ ରାଜା ନାମକ ଏହି ମନ୍ଦିରକୁ ତିଆରି କରିଥିଲେ। ପାଖରେ ବିଷ୍ଣୁ ଭଗବାନଙ୍କ ଏକ ମନ୍ଦିର ଅଛି। ବିଷ୍ଣୁ ଭଗବାନଙ୍କ ଚରଣରୁ ସରସ୍ୱତୀ ନଦୀ ବାହାରି ଅଶ୍ୱତ୍ଥ ବୃକ୍ଷରୁ ପ୍ରଭାବିତ ହୋଇ ଏହି କୁଣ୍ଡରେ ପଡ଼ିଥାଏ। ଏଠି ସ୍ନାନ କଲେ ଆତ୍ମା ଶୁଦ୍ଧ ହୋଇଯାଏ। କୁହାଯାଏ 100 ଥର କାଶୀ, ଗୋଟିଏ ଥର ପ୍ରାଚୀ, ଅର୍ଥାତ୍ ଥରେ ପ୍ରାଚୀ ମନ୍ଦିରର କୁଣ୍ଡରେ ସ୍ନାନ କଲେ 100 ଥର କାଶୀ ଯିବାର ପୁଣ୍ୟ ମିଳିଥାଏ। ଏହା ତ୍ରିବେଣୀ ସଙ୍ଗମ ଅଟେ। ସମ୍ମୁଖରେ ପୂର୍ବ ଦିଗରୁ ସରସ୍ୱତୀ ଏବଂ କପିଳ ନଦୀ ପ୍ରବାହିତ, ଉତ୍ତରରୁ ହିରଣ୍ୟ ନଦୀ ପ୍ରବାହିତ। ଠିକ୍ ସମ୍ମୁଖରେ ଏହାର ସମୁଦ୍ର ଅଛି। ଏଠାରେ ସବୁ ନଦୀର ସଙ୍ଗମ ଏହି ଆରବ ସାଗରରେ ହୁଏ। ଏହି ଧର୍ମସ୍ଥାନକୁ ହଜାର ହଜାର ହିନ୍ଦୁ ଆସନ୍ତି, ନିଜର ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ଏଠାରେ ପିଣ୍ଡଦାନ ଏବଂ ଅସ୍ଥି ବିସର୍ଜନ କରାଯାଏ। ସଙ୍ଗମ ମିଳନର ଚିହ୍ନ, ସାଗର ପରମପିତା ପରମାତ୍ମା ଶିବଙ୍କ ପ୍ରତୀକ। ନଦୀ ମନୁଷ୍ୟ ଆତ୍ମାମାନଙ୍କର। ଯେପରି ନଦୀ ସାଗରରେ ମିଶିଗଲେ ତାହାର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ସୃଷ୍ଟି ଚକ୍ରରେ ଜୀବନ ଯାତ୍ରାକୁ ପୂର୍ଣ୍ଣ ସେତେବେଳେ କୁହାଯାଏ ଯେତେବେଳେ ଆତ୍ମାର ମିଳନ ପରମପିତା ଶିବଙ୍କ ସହ ହୋଇଥାଏ। ସଙ୍ଗମ ଯୁଗରେ ଅସ୍ଥି ବିସର୍ଜନର ଏହି କଥାର ରହସ୍ୟକୁ ସ୍ପଷ୍ଟ କରେ। ଭାରତରେ ଅନେକ ସୂର୍ଯ୍ୟ ମନ୍ଦିର ଅଛି, ତା ମଧ୍ୟରୁ ଗୋଟିଏ ସୋମନାଥ ମନ୍ଦିରର ପାଖରେ ଅଛି। ଏହା ବହୁତ ପ୍ରାଚୀନ ମନ୍ଦିର। ଏହାର କଳାକୃତି ବହୁତ ବିଶେଷ। ଜ୍ଞାନକୁ ପ୍ରକାଶ କୁହାଯାଏ। ସତ୍ୟ ଜ୍ଞାନର ପ୍ରକାଶରେ ମନୁଷ୍ୟର ସଂକଳ୍ପ ଏବଂ ପ୍ରତ୍ୟେକ କର୍ମ ଠିକ୍ ଦିଗ ଆଡ଼କୁ ଯାଏ। ସୂର୍ଯ୍ୟଙ୍କୁ ଦେବତା କୁହାଯାଏ। ଦେବତା ଅର୍ଥାତ୍ ଦେଲାବାଲା, ଯେ ସମସ୍ତଙ୍କୁ ସମାନ ପ୍ରକାଶ ଦେଇଥାଏ। ପ୍ରକାଶ ଦେଲାବେଳେ ଭେଦଭାବ ରଖେ ନାହିଁ। ଏହିପରି ଆମେ ସତ୍ୟ ଜ୍ଞାନକୁ ପ୍ରକାଶ ବିନା ଭେଦଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ଦରକାର, ଯାହାଦ୍ୱାରା ମାନବ ଜୀବନ ସୁଖ ଏବଂ ଶାନ୍ତିର ପ୍ରଭାତକୁ ଦେଖିପାରିବ।
મારું નામ દસનામ શંકરગીરી જયરામગીરી ગોસ્વામી।
ମୋର ନାମ ଶଙ୍କରଗିରି ଜୟରାମଗିରି, ଦର୍ଶନ ନାମ ଗୋସ୍ୱାମୀ। ମୁଁ ଅନେକ ବର୍ଷରୁ ଏହି ପଞ୍ଚୁ ପାଣ୍ଡବଙ୍କର ସେବା କରି ଆସୁଛି। ପାଣ୍ଡବମାନେ ଏଠାରେ ଗୋଟିଏ ବର୍ଷ ରହିଥିଲେ। ପୁଣି ଗୋଟିଏ ବର୍ଷ ପରେ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ କି ଯୁଦ୍ଧ ବହୁତ ହୁସିଆର ଏବଂ ବୁଦ୍ଧିମାନ ହୋଇକର। ପାଣ୍ଡବମାନେ ଯିବା ପରେ ଆମର ପୂର୍ବଜମାନେ ଏଠାରେ ପୂଜା କରିବା ଆରମ୍ଭ କରିଥିଲେ। ଆମେମାନେ ତାଙ୍କର ବଂଶଧର, ଯାହାକି 20ଟି ପିଢ଼ିରୁ ଆମେମାନେ ଏହି ମନ୍ଦିରରେ କାମ କରୁଛୁ। ନିସ୍ୱାର୍ଥ ସେବା, ପୂଜାପାଠ ଆଦି କରିଆସୁଛୁ। ଇନ୍ଦ୍ର ରାଜା ମାତାଙ୍କ ମନ୍ଦିର ତଳେ ଅଛି। ସିଏ 12 ମାସ ପର୍ଯ୍ୟନ୍ତ ଏହି ପାଣ୍ଡବଙ୍କ ସେବା କରିଥିଲେ। ମାତା ତାଙ୍କୁ ଏକ ଅକ୍ଷୟ ପାତ୍ର ଦେଇଥିଲେ। ପାଣ୍ଡବମାନେ ଏଠାରୁ ଯିବା ପରେ ମହାଭାରତ ଲଢ଼ାଇ ହୋଇଥିଲା। ଏହି ମନ୍ଦିରରୁ ଆମକୁ ଏହି ଶିକ୍ଷା ମିଳେ କି ଜୀବନରେ ଅନେକ କଷ୍ଟ ଆସେ, ତେଣୁ ଆମକୁ ଧୈର୍ଯ୍ୟ ଧରି ସବୁକୁ ସାମ୍ନା କରିବା ଦରକାର।
ତେବେ ସଫଳତା ନିଶ୍ଚୟ ହୋଇପାରିବ। ଏହା ଏଠିକାର ଭଲକା ମନ୍ଦିର। କୁହାଯାଏ ଶ୍ରୀକୃଷ୍ଣ ନିଜର ପରିବାର ସହିତ ସୋମନାଥରେ ମୋକ୍ଷ ପାଇଁ ଏଠାକୁ ତୀର୍ଥରେ ଆସିଥିଲେ। ଦିନେ ଅଶ୍ୱତ୍ଥ ଛାଇରେ ବୃକ୍ଷର ସାହାରା ନେଇ ଗୋଡ଼ ଉପରେ ଗୋଡ଼ ଥୋଇ ଏହି ସ୍ଥାନରେ ବିଶ୍ରାମ ନେଇଥିଲେ। ଏହା ସେହି ସ୍ଥାନ ଯେଉଁଠି ଜରାଶବର ହିଁ ତୀର ମାରିଥିଲା। ସିଏ ଏଠି ଶ୍ରୀକୃଷ୍ଣଙ୍କ ଚକ୍ର ଆଲୋକିତ ହୋଇଥିବାର ଦେଖିଲା ଏବଂ ତାହା ତାକୁ ହରିଣର ଭ୍ରମ ହେଲା। ପରେ ତୀର ଚଲାଇଥିଲା। ସେହି ତୀର ଶ୍ରୀକୃଷ୍ଣଙ୍କ ପାଦରେ ଲାଗିଲା ଏବଂ ତାହା ଶ୍ରୀକୃଷ୍ଣଙ୍କ ପାଦକୁ ବହୁତ ଆଘାତ ଦେଇଥିଲା। ପରେ ତାଙ୍କର ନଶ୍ୱର ଦେହ ହିରଣ୍ୟ ନଦୀର ପାଖରେ ତ୍ୟାଗ କରିଥିଲେ। ଏହି ସ୍ଥାନ ଦେହତ୍ୱ ସ୍ୱର୍ଗ ନାମରେ ଜଣାଯାଏ।
રાજુ નરવેરામ મહેતા પૂજારી છું.
ମୋର ନାମ ରାଜୁ ନରବେଦାମ ମେହତା। ମୁଁ ଏଠିକାର ପୂଜାରୀ। ଏଠି ବଳଦେବଜୀ ନାଗରୂପ ନେଇ ପାତାଳକୁ ଚାଲିଯାଇଛନ୍ତି ଏବଂ ଶ୍ରୀକୃଷ୍ଣ ଶରୀର ଛାଡ଼ି ସ୍ୱର୍ଗ ଚାଲିଗଲେ। ଏଠାରେ ରାମଙ୍କର ଚରଣ ପାଦୁକା ଅଛି। ଏହି ଗାତରେ ରାମ ହିଁ ବିଶେଷ ନାଗରୂପ ନେଇ ପାତାଳପୁରକୁ ଚାଲିଗଲେ। ଏହି ସାରା ଘଟଣା ଆମକୁ ଶରୀର ଛାଡ଼ିବା ଏବଂ ଧାରଣ କରିବାର ମାର୍ଗ ଦର୍ଶାଏ। ପରମାତ୍ମାଙ୍କ ବ୍ୟତୀତ କେତେ ବି ବଡ଼ ମହାନ ଆତ୍ମା ବା ଦେବାତ୍ମା ହୁଅନ୍ତୁ, ସମସ୍ତଙ୍କୁ ଦିନେ ନା ଦିନେ ଶରୀର ଛାଡ଼ିବାକୁ ପଡ଼େ। କୁହାଯାଏ ଶ୍ରୀକୃଷ୍ଣଙ୍କୁ ଭିଲ ଆସି କ୍ଷମା ମାଗିଲା, କିନ୍ତୁ ଶ୍ରୀକୃଷ୍ଣ ଭିଲକୁ କହିଲେ, ଏଥିରେ ତୁମର କିଛି ଭୁଲ ନାହିଁ, ଏହା ପ୍ରକୃତିର ନିୟମ ଏବଂ ଏବେ ମୋର ଦେହ ଛାଡ଼ିବାର ସମୟ ହୋଇଗଲା। ସବୁଠାରୁ କଠିନ ସମୟକୁ ବି ସହଜ ଭାବରେ ସ୍ୱୀକାର କରିବା ହିଁ ଜୀବନର ଖେଳକୁ ଠିକ୍ ଭାବରେ ବୁଝିବା।
મારું નામ મનસુખગીરી છે. હું અહીંનો પૂજારી છું.
ମୋ ନାମ ମନସୁଧୀର। ମୁଁ ଏହାର ପଣ୍ଡିତ। ପାଖ ଗାଁରୁ ଆସିଥାଏ। ଏହି ମନ୍ଦିରର ଇତିହାସ ଅଛି ଯେ ଏହି ସହରରେ ହିରଣ୍ୟକଶ୍ୟପ ରାଜା ରାଜୁତି କରୁଥିଲେ। ତାଙ୍କର ରାଜ୍ୟରେ ଭକ୍ତି କରିବା ମନା ଥିଲା। ଶ୍ରୀ ବାଇମାତା ଏକ ଗୁମ୍ଫା ତିଆରି କରିଥିଲେ ଏବଂ ଏହି ଗୁମ୍ଫାରେ ସେ ପୂଜା ପାଠ ଆଦି କରନ୍ତି। ଏହି ଗୁମ୍ଫାକୁ ଗୋଟିଏ ବିଲେଇ ଆସୁଥିଲା, ତାଙ୍କ ସହିତ ଭକ୍ତି କରୁଥିଲା। ବିଲେଇକୁ ଦେଖି ଦିନେ ଶ୍ରୀମାତା କହିଲେ, ତୁ ଚିନ୍ତିତ ଜଣାପଡ଼ୁଛୁ। ବିଲେଇ କହିଲା, ମୋର ଛୁଆଗୁଡ଼ିକ ଏକ କୁମ୍ଭାରର କଞ୍ଚା ଘଡ଼ାରେ ଥିଲେ। ସେହି ଘଡ଼ାକୁ ସେ ଭାଟିରେ ପକାଇ ଦେଇଛି। ଶ୍ରୀ ବାଇ କହିଲେ, ମୁଁ ଯାଉଛି ସେଟାକୁ ଏବଂ ତାକୁ ବଞ୍ଚାଇବି। କିନ୍ତୁ ସିଏ ସେଠାକୁ ଗଲାବେଳେ ଭାଟିରେ ନିଆଁ ଲାଗିଯାଇଥିଲା। ଯେତେବେଳେ ଏହି କଥା କୁମ୍ଭାରର ସ୍ତ୍ରୀକୁ ଜଣାଗଲା, ପରେ ସେ ପଶ୍ଚାତାପ କରିଥିଲେ ଏବଂ ସେଇ ଛୁଆକୁ ବଞ୍ଚାଇବା ପାଇଁ ଭକ୍ତି କଲେ। ରାଜାଙ୍କ ସୈନ୍ୟ ଏବଂ ରାଜାଙ୍କ ପୁତ୍ର ପ୍ରହ୍ଲାଦ ସେଠି ବୁଲୁଥିଲେ। ରାଜା ପୁଅ ପ୍ରହ୍ଲାଦ ପଚାରିଲେ, ତୁମେମାନେ ଭକ୍ତି କାହିଁକି କରୁଛ? ଶ୍ରୀମାତା କହିଲେ, ବିଲେଇ ଛୁଆଗୁଡ଼ିକ ଭାଟିରେ ଅଛନ୍ତି ଏବଂ ଭକ୍ତି କଲେ ଛୁଆଗୁଡ଼ିକ ବଞ୍ଚିଯିବେ। ପ୍ରହ୍ଲାଦ କହିଲେ, ପ୍ରକୃତରେ ବଞ୍ଚିଯିବେ? ଶ୍ରୀ ବାଇ ମାତା କହିଲେ, କାଲି ପ୍ରଭାତରେ ଘଡ଼ାଗୁଡ଼ିକ ବାହାରିବ, କାଲି ଆସିବେ। ପରଦିନ ଯେତେବେଳେ ପ୍ରହ୍ଲାଦ ଆସିଲେ, ଦେଖିଲେ ଘଡ଼ାଟି କଞ୍ଚା ଅଛି ଏବଂ ବିଲେଇ ଛୁଆଗୁଡ଼ିକ ଜୀବିତ ଅଛନ୍ତି। ସେଇଦିନଠୁ ବାଳକ ପ୍ରହ୍ଲାଦ ମନରେ ଭକ୍ତି ଜାଗୃତ ହେଲା। ଏଥିରୁ ଆମକୁ ଆତ୍ମବିଶ୍ୱାସର ଶକ୍ତି ଆସେ। ଆତ୍ମବିଶ୍ୱାସ ହିଁ ଜୀବନର ବିପରୀତ ପରିସ୍ଥିତିରେ ବଞ୍ଚାଇଥାଏ। ଏଣୁ ଆମେ ନିଜ ଉପରେ, ସମୟ ଉପରେ ଏବଂ ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିବା ଦରକାର।
હું ગોસ્વામી રમણીકગીરી રેવાગીરી અપારનાથી ગુપ્તગંગા મહાતીર્થ જગ્યાના પૂજારી છે. આ જગ્યા
ମୋର ନାମ ଗୋସ୍ୱାମୀ ରମଣଗିରି ଦେବାଗିରି।
ମୁଁ ଗୁପ୍ତଗଙ୍ଗା ତୀର୍ଥର ପୂଜାରୀ। ମୋତେ ଏହି ମନ୍ଦିର ବର୍ଷେ ହେଲା ମିଳିଛି। ମୋର ଭାଇମାନେ ସବୁ ବର୍ଷେ ବର୍ଷେ ନେଇ କାମ କରୁ। ଏହା ସହିତ ଦଧିଚି ଋଷିଙ୍କ ଇତିହାସ ଯୋଡ଼ାଯାଇଛି। ଦଧିଚି ଋଷି ଯେତେବେଳେ ନିଜ ପତ୍ନୀ ସହ ବିନ୍ଧ୍ୟ ପର୍ବତରେ ରହୁଥିଲେ, ସେ ସମୟରେ ଦଧିଚି ଋଷିଙ୍କ ଆଶ୍ରମରେ ସବୁ ଦେବତାମାନେ ନିଜର ଅସ୍ତ୍ରଶସ୍ତ୍ର ରଖିଥିଲେ। କିଛି ଦିନ ପରେ ଦଧିଚି ଋଷିଙ୍କୁ ପୃଥିବୀ ଭ୍ରମଣ କରିବାକୁ ଇଚ୍ଛା ହେଲା। ତେଣୁ ସେ ସବୁ ଅସ୍ତ୍ରକୁ ପାଣି କରି ନିଜ ଆଞ୍ଚୁଳିରେ ପିଇଦେଲେ। ସେହି ସମୟରେ ପୃଥିବୀରେ ଦେତ୍ରା ରାକ୍ଷସର ଉପଦ୍ରବ ବଢ଼ି ଚାଲିଲା। ଦେବତାମାନେ ଅସୁରଙ୍କୁ ମାରିବା ପାଇଁ ତାଙ୍କ ପାଖେ ଆଉ ଅସ୍ତ୍ରଶସ୍ତ୍ର ନଥିଲା। ସବୁ ଦେବତାମାନେ ଦଧିଚି ଋଷିଙ୍କ ପାଖକୁ ଆସିଲେ। ଦଧିଚି ଋଷିଙ୍କୁ ତାଙ୍କର ଅସ୍ଥିକୁ ମାଗିଲେ, ଯେଉଁଥିରେ ବଜ୍ର କରି ଅସୁରଙ୍କୁ ସଂହାର କରିପାରିବ।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।